ଗଲୁ କଟକ ବାଲିଯାତ୍ରାରେ। ଆପଣ ଦେଖିପାରୁଥିବେ, ପଛପଟେ ମୋର ବାଲିଯାତ୍ରା ଗେଟ୍ ଅଛି। କେତେ ଦୂର ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ଦିନ ପରେ ଆମର ବାଲିଯାତ୍ରା ଆରମ୍ଭ ହେଇଯିବ। କ'ଣ କେମିତି ଚାଲିଛି କାମ, କେତେ ଦୂର ପ୍ରସ୍ତୁତ ହେଲେଣି ଆମ ଦୋକାନ ସବୁ। ଖୁସି ଲାଗୁଛି। ଏଠି କଟକର CMC ତରଫରୁ ବହୁତ ସଫାସୁତୁରା ରଖାହେଇଛି ବାଲିଯାତ୍ରା ପଡ଼ିଆଟି। ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏପର୍ଯ୍ୟନ୍ତ ବି କାମ ଚାଲିଛି, ସଫାସୁତୁରା ଚାଲିଛି। ଧନ୍ୟବାଦ CMC। ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଇଛି। ଏ ଦୋଳି ଲାଗିଛି କୁନୁ, ତିନିଟା ମତେ ଦୋଳି ଲାଗିଛି, ତିନିଟା, ସେପଟେ ଚାରିଟା, ସେପଟେ ଗୋଟେ।
ମାତ୍ର 2 ଦିନର।
ବଢ଼ିଆ ଲାଗୁଛି ବେ। ଦୋଳି ପାଞ୍ଚଟା ମାତ୍ର ପୁଣି ଲାଗିଛି ବେ। ଏଠି ବି ଗୋଟେ ଖଚା ଖଚ ଦୋଳି। ବେଲୁନରେ କ'ଣ କୁନୁ ଉଠୁଛି କିରେ?
ସବୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ।
ଆଁ? ସେଇଟା ଗେଟ୍ଟା ନା ୱାଟର। ବହୁତ ଦୋଳି ପଡ଼ିଛି ରେ। ଦୋଳି ଆହୁରି ରେଡ଼ି ହେଉଛି, ଦୋଳି ଆହୁରି ରେଡ଼ି ହେଉଛି ଦୋଳି। ସେ ଆକ୍ୱାରିୟମଟା କୋଉଠି କୋଉଠି ହେଇଛି ଦେଖିବା ଟିକେ ଆଗରେ ଯାଇକି ନା।
ଏଇଟା।
ହଁ।
ଆକ୍ୱାରିୟମଟା ଏଇଟା ହେଇଥିବ। ଏଇଟା ସିଲ୍ ହେଇଛି ନା ବୋଲି ଏଇଟା ଆକ୍ୱାରିୟମଟା।
ଆକ୍ୱାରିୟମ କ'ଣ 300 ଟଙ୍କା ଟିକେଟ୍ କାଳେ ହବ?
ନା।
ହଁ ବା।
କୁଆଡ଼େ ଯିବ, କୁଆଡ଼େ ଯିବ?
ଏଇପଟେ ପୁରଉନୁ। ଏଇଟା ଓମାର୍କ ସବୁ ଖଣ୍ଡେ ପଡ଼ିଛି। ସେଟା ଷ୍ଟେଜଟା।
ଏଇଟା
ଏଇଟା ଏଣ୍ଟ୍ରିଟା, ଆଉ ଏଇ ଗୋଟେ ଏଣ୍ଟ୍ରିଟା ନା, ଏଇପଟେ ଏଠି, ଏଇପଟେ ଏକ୍ଜିଟ୍।
ସେଟା କ'ଣ ଏମିତି
ଟିକେଟ୍ କେତେ ଟଙ୍କା ରହିବ ଟିକେଟ୍? 150 ଟଙ୍କା। ହଁ, ଇଏ କେଉଁଠୁ ଆସିଛନ୍ତି ଏ?
ମାନେ କେରଳ।
କେରଳରୁ? ବିଲକୁଲ ସାମ୍ନାରେ।
ଟଙ୍କ ପାଣି ପିଇବେ, ବୁଝିଲେ କୁନୁ? ଖାଲି ବାଲିଯାତ୍ରା ଖାଲି ଟଙ୍କ ପାଣି ପିଇବେ, ଖାଲି ଟଙ୍କ ପାଣି।